ଏବେ ସାମ୍ନାକୁ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବ୍ ଶୀଘ୍ର ଓଡ଼ିଶା ସମେତ 14ଟି ରାଜ୍ୟରେ ୱାର୍କ ଅର୍ଡ଼ର ଏହି ଦିନଠାରୁ ପ୍ରସ୍ତୁତ ହେବାକୁ ଯାଉଛି। ତା ପୂର୍ବରୁ କେଉଁମାନଙ୍କୁ ୱାର୍କ ଅର୍ଡ଼ର ଦିଆଯିବ, କେଉଁମାନଙ୍କୁ ବେନିଫିସିଆରୀ ଲିଷ୍ଟରେ ରଖାଯାଇଛି ଏବଂ କେଉଁମାନଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିହାତି ଭାବରେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଏବେ ସାମ୍ନାକୁ ଆସିଛି ବଡ଼ ଖବର। ଓଡ଼ିଶା ସମେତ 14ଟି ରାଜ୍ୟକୁ ୱାର୍କ ଅର୍ଡ଼ର ଏହି ଦିନଠାରୁ ହିଁ ପ୍ରଦାନ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍ରେ ହିଁ ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ। ଦେଖନ୍ତୁ, କେଉଁମାନଙ୍କୁ ବେନିଫିସିଆରୀ ଲିଷ୍ଟରେ ରଖାଯାଇଛି, କେଉଁମାନଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ଦେଖନ୍ତୁ, କେଉଁମାନେ ଅଫଲାଇନ୍ରେ କେତେ ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ଏବଂ କେତେ ଜଣ କ୍ୟାଣ୍ଡିଡେଟ୍ ଅନଲାଇନ୍ରେ ଆବେଦନ କରିଛନ୍ତି, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ହିଁ ଚେକ୍ କରିପାରିବେ। ଦେଖନ୍ତୁ, ଟୋଟାଲ୍ ବେନିଫିସିଆରୀ ଲିଷ୍ଟ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ। SC, ST, OBC category wise ଆପଣଙ୍କର ବେନିଫିସିଆରୀ ଲିଷ୍ଟ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କ ରାଜ୍ୟରେ, ଓଡ଼ିଶାରେ କେତେ ଜଣ ଆପ୍ଲାଏ କରିଛନ୍ତି, କେତେ ଜଣଙ୍କୁ ବେନିଫିସିଆରୀ ଲିଷ୍ଟରେ ରଖାଯାଇଛି, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏବଂ କେତେ ଜଣଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି, ତ ଆପଣମାନେ ନିଜେ ଥିବା ସ୍ମାର୍ଟଫୋନ୍ରେ ନିଜେ ନିଜେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ, ଅର୍ଥାତ୍ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କେଉଁମାନଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ, ଅଲ୍ ଇନଫର୍ମେସନ୍ ପାଇଯିବେ ଏବଂ କେଉଁମାନେ ନୂତନ ଲିଷ୍ଟରେ ରହିଛନ୍ତି, ଆପଣମାନେ ଅଲ୍ ଇନଫର୍ମେସନ୍ ପାଇଯିବେ। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ନେକ୍ସଟରେ ଦେଖନ୍ତୁ, ଆପଣମାନଙ୍କୁ କେତେ ଜଣ ଆପ୍ଲାଏ କରିଛନ୍ତି ମଧ୍ୟ ଜାଣିପାରିବେ। ତ ଆପଣମାନେ କେତେ ଜଣ ଅନଲାଇନ୍ରେ ଆବେଦନ କରିଛନ୍ତି ମଧ୍ୟ ଚେକ୍ କରିପାରିବେ। କେତେ ଜଣ ଆପ୍ଲିକେସନ୍ ଯେଉଁଟାକି ପେଣ୍ଡିଂରେ ରହିଛି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ନିଜ ଥିବା ସ୍ମାର୍ଟଫୋନ୍ରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ ଏବଂ କେତେ ଜଣ ଅଫଲାଇନ୍ରେ, ଯେଉଁଟାକି ଗ୍ରାମ ସଭାରେ ଆପଣମାନେ ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ଆପଣଙ୍କ ରାଜ୍ୟରେ, ଆମ ଓଡ଼ିଶାରେ କେତେ ଜଣ ଗ୍ରାମ ସଭାରେ ଅଫଲାଇନ୍ରେ ଆବେଦନ କରିଛନ୍ତି ମଧ୍ୟ ଆପଣମାନେ SC, ST, OBC, UR category wise ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଆପଣମାନେ କେମିତି ନୂତନ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଦେଖିବା ଓଡ଼ିଶାରେ, ଦେଖନ୍ତୁ, ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଯଦି ଆମେ ଦେଖିବା, ଦେଖନ୍ତୁ, ଆମେ ଯଦି ସ୍କ୍ରଲ୍ କରି ଚାଲିବା, ଓଡ଼ିଶାକୁ ଯଦି ଯିବା, ଦେଖନ୍ତୁ, ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଯଦି ଦେଖିବା, ଦେଖନ୍ତୁ, 14ଟି ରାଜ୍ୟରେ ଅଲରେଡ଼ି ୱାର୍କ ଅର୍ଡ଼ର ପ୍ରଦାନ କରାଯାଇଛି। ଦେଖନ୍ତୁ, ଓଡ଼ିଶାରେ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍ରେ ଆପଣମାନେ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଅଦରରେ UR, OBC ମାନଙ୍କ ପାଇଁ କେତେ କ୍ୟାଣ୍ଡିଡେଟ୍କୁ ବେନିଫିସିଆରୀ ଲିଷ୍ଟରେ ରଖାଯାଇଛି ଏବଂ କେଉଁମାନଙ୍କୁ ଘର ଦିଆଯାଇଛି, ଅଲ୍ ଇନଫର୍ମେସନ୍ ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍ରେ ହିଁ ଚେକ୍ କରିପାରିବେ। ଆପଣଙ୍କର ଯଦି SC, ST କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ଆପଣମାନେ SC, ST କ୍ୟାଟେଗୋରୀରେ କେତେ ଜଣଙ୍କୁ ବେନିଫିସିଆରୀ ଲିଷ୍ଟରେ ରଖିଛନ୍ତି, ତ ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ହିଁ ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ, ଯେଉଁଟାକି ରିଜେକ୍ଟ ଲିଷ୍ଟରେ କେଉଁମାନଙ୍କୁ ରଖାଯାଇଛି, ତ ଆପଣମାନେ ରିଜେକ୍ଟ ଲିଷ୍ଟରେ ମଧ୍ୟ କେତେ ଜଣଙ୍କୁ ରଖାଯାଇଛି। ଦେଖନ୍ତୁ, ଆପଣଙ୍କର ଅଦରରେ କେତେ ଜଣଙ୍କୁ ରଖାଯାଇଛି, SC, STରେ କେତେ ଜଣଙ୍କୁ ରଖାଯାଇଛି, ଟୋଟାଲ୍ କେତେ ଜଣଙ୍କୁ ରଖାଯାଇଛି ରିଜେକ୍ଟ ଲିଷ୍ଟରେ, ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ରିମେନିଂ ଲିଷ୍ଟ ବେନିଫିସିଆରୀ ଲିଷ୍ଟରେ କେତେ ଜଣଙ୍କୁ ରଖାଯାଇଛି, ତ ତାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଅଲ୍ ଇନଫର୍ମେସନ୍ ଆପଣମାନେ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ଭେରିଫାଏରେ କେଉଁମାନଙ୍କୁ ରଖାଯାଇଛି, ଭେରିଫାଏ ପାଇଁ ଆପ୍ଲିକେଟ୍ କମିଟି ଯେଉଁଟାକି ଆପଣଙ୍କର ପେଣ୍ଡିଂରେ ରହୁଛି, ଜଣେ ଭେରିଫାଏ ପାଇଁ ସେମାନଙ୍କ ଲିଷ୍ଟ କେତେ ରହିଛି, କେତେ ଜଣଙ୍କର ରହିଛି, ତ ଆପଣମାନେ ସେଟା ମଧ୍ୟ ଚେକ୍ କରିପାରିବେ ନିଜ ଥିବା ସ୍ମାର୍ଟଫୋନ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଣ ଅଫଲାଇନ୍ରେ ଆବେଦନ କରୁଛନ୍ତି, ତାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଗ୍ରାମ ସଭାରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯେଉଁଟାକି ଗ୍ରାମ ସଭା ବସେ, ତ ସେଇ ଗ୍ରାମ ସଭାରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଗ୍ରାମ ସଭାରେ କେତେ ଜଣ ଆପ୍ଲାଏ କରୁଛନ୍ତି, ତାହା ମଧ୍ୟ ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହାନ୍ତି, ନିଜ ଥିବା ସ୍ମାର୍ଟଫୋନ୍ରେ କେମିତି ଆପଣମାନେ ଚେକ୍ କରିପାରିବେ 2022-23ର ଯେଉଁଟାକି ଆପଣଙ୍କ ଲିଷ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହି ଅଫିସିଆଲ୍ ୱେବସାଇଟ୍କୁ ସର୍ବପ୍ରଥମେ ଭିଜିଟ୍ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଭିଜିଟ୍ କରୁଛନ୍ତି, ଏଇ ଜାଗାରେ ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ଆମେ ଓଡ଼ିଶାକୁ ସିଲେକ୍ଟ କରିନେବା। ଆପଣମାନେ ଯେତେବେଳେ ଓଡ଼ିଶାକୁ ସିଲେକ୍ଟ କରିନେଉଛନ୍ତି, ନେକ୍ସଟ ନିଜ ନିଜ ଜିଲ୍ଲାକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ନିଜ ନିଜ ପଞ୍ଚାୟତକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ସେହି ପଞ୍ଚାୟତକୁ ସିଲେକ୍ଟ କରି ନେକ୍ସଟ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, 9 ପ୍ଲସ୍ 90 ରହିଛି, ତ 9 ପ୍ଲସ୍ 90 ରହିଛି, ଏଇ ଜାଗାରେ ପ୍ଲସ୍ ରହିଛି, ତ ପ୍ଲସ୍ ଥିଲେ ପ୍ଲସ୍ କରନ୍ତୁ, ମାଇନସ୍ ଥିଲେ ମାଇନସ୍ କରନ୍ତୁ ଏବଂ କ୍ୟାପଚା ଭରିକି ଆପଣମାନେ ଅପଡ଼େଟ୍ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେହେତୁ 9 ପ୍ଲସ୍ 90 ରହୁଛି, ତ 99 ରହିବ। ତ 99କୁ କ୍ୟାପଚାରେ ଭରିକି ଆପଣମାନେ ଡାଇରେକ୍ଟଲି ଅପଡ଼େଟ୍ରେ କ୍ଲିକ୍ କରି ଏହାର ନ୍ୟୁ ଲିଷ୍ଟକୁ ଆପଣମାନେ ଚେକ୍ କରିପାରିବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ନମସ୍କାର, ଧନ୍ୟବାଦ।